ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ରଜ ସ୍ପେସିଆଲ ନଡ଼ିଆ ପୁର ଦିଆ ଇଡ଼ଲି, ସରୁ ଚକୁଳି ସହିତ ମଟର ତରକାରୀ ଆଉ ତା ସାଙ୍ଗରେ ନଡ଼ିଆ ପୁର ଦିଆ ସରୁ ଚକୁଳି ବନେଇବା। ତେବେ ଚାଲନ୍ତୁ, କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ରେସିପି ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ରଥମେ ଆମେ ବନେଇବା ପୁର ଦିଆ ଇଡ଼ଲି। ପୁର ଦିଆ ଇଡ଼ଲି ପାଇଁ ମୁଁ ଏଠାରେ ପ୍ରଥମରୁ ଗୋଟେ କପ୍ ବିରି ଡାଲିକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଛି ଆଉ ତା ସାଙ୍ଗରେ 3 କପ୍ ଚାଉଳ ନେଇଛି ଆଉ ଚାଉଳକୁ ବି ପାଣିରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇଛି। ଏବେ ଗୋଟେ ବ୍ଲେଣ୍ଡରରେ ପ୍ରଥମେ ଆମେ ବିରି ଡାଲିକୁ ଭଲ ଭାବରେ ପିସି ନେବା। ଏଇ ଦେଖନ୍ତୁ, ଏବେ ଆମର ବିରି ପିସି ହେଇଗଲାଣି। ତାକୁ ଗୋଟେ ବାଉଲରେ ପ୍ରଥମେ କାଢ଼ି ନେବା। ଏବେ ସେଇ ବ୍ଲେଣ୍ଡରରେ 3 କପ୍ ଚାଉଳକୁ ବି ବାଟିକି ଚାଉଳ ବ୍ୟାଟରକୁ ସେଇ ସେମ୍ ବାଉଲରେ କାଢ଼ି ନେବା। ଏଇ ଦେଖନ୍ତୁ, କେତେ ଫାଇନ୍ ପେଷ୍ଟ ହେଇଛି। ଏବେ ବିରି ଆଉ ଚାଉଳ ବ୍ୟାଟରକୁ ଭଲ ଭାବରେ ମିକ୍ସ କଲା ପରେ 6ରୁ 7 ଘଣ୍ଟା ୟା ଫିର୍ ଆପଣ ପୁରା ରାତି ସାରା ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦିଅନ୍ତୁ। 6ରୁ 7 ଘଣ୍ଟା ପରେ ଆମର ବ୍ୟାଟର ଫୁଲିକି ଭଲ ଭାବରେ ଫ୍ଲଫି ହେଇଯାଇଛି। ଏବେ ସେଥିରେ ପାଣି ଢାଳି ତାକୁ ଟିକେ ପତଳା ବନେଇବା। ଏବେ ସେଥିରେ ସ୍ୱାଦ ହିସାବରେ ଅଳ୍ପ ଟିକେ ଲୁଣ ପକାଇ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଇଡ଼ଲି ବ୍ୟାଟର ବନିକି ରେଡ଼ି ଅଛି। ତା ସାଙ୍ଗରେ ମୁଁ ଏଠାରେ ନଡ଼ିଆ ଆଉ ପନିରର ଷ୍ଟଫିଂ ବନେଇଛି। ଏଇ ଷ୍ଟଫିଂର ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇଛି, ଆପଣ ଚାହିଁଲେ ତାକୁ ଚେକ୍ କରିପାରିବେ। ଏବେ ଆମେ ପ୍ରଥମେ ଇଡ଼ଲି ଛାଞ୍ଚରେ ଅଳ୍ପ ଟିକେ ତେଲ ନେଇ ଚାରିଆଡ଼େ ଆମେ ଅଏଲ୍ ଲଗାଇ ନେବା। ଏଥିରେ ଆମର ଇଡ଼ଲି ଭଲ ଭାବରେ ଛାଡ଼ିଯିବ। ଏବେ ସେଥିରେ ଇଡ଼ଲି ବ୍ୟାଟରରୁ ସବୁଥିରେ ଆମେ ବ୍ୟାଟର ଭରି ନେବା। ଇଡ଼ଲି ବ୍ୟାଟର ଭରିଲା ପରେ ଏବେ ମଝିରେ ନଡ଼ିଆ ଆଉ ପନିରର ଷ୍ଟଫିଂ ଦେଇଦେବା। ଏଇ ଦେଖନ୍ତୁ, ଏବେ ଆମର ନଡ଼ିଆ ପୁର ଦିଆ ଇଡ଼ଲି ସିଝିବା ପାଇଁ ରେଡ଼ି ଅଛି। ଏଇ ଦେଖନ୍ତୁ, ଇଡ଼ଲି ମେକରରେ ମୁଁ ପାଣି ପ୍ରଥମରୁ ଗରମ କରିକି ରଖିଛି। ଏବେ ଆମର ଷ୍ଟଫିଂ ଦିଆ ଇଡ଼ଲିକୁ ସେଥିରେ ରଖି କଭର କରି 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 12ରୁ 15 ମିନିଟ୍ ପରେ ଆମର ନଡ଼ିଆ ପୁର ଦିଆ ଇଡ଼ଲି ବନିକି ପୁରାପୁରି ରେଡ଼ି ଅଛି। ତାକୁ ଚେକ୍ କରିବା ପାଇଁ ଗୋଟେ କଣ୍ଟା ଚାମଚରେ ଇଏ ଦେଖନ୍ତୁ, ପୁରା କ୍ଲିନ୍ ହେଇକି ବାହାରିଛି। ଏବେ ଆମର ପୁର ଦିଆ ଇଡ଼ଲି ବନିକି ରେଡ଼ି ଅଛି। ତା ସହିତ ସମସ୍ତଙ୍କର ପ୍ରିୟ ସରୁ ଚକୁଳି ବନେଇବା। ଚକୁଳି ବନେଇବା ପାଇଁ ପ୍ରଥମେ ଗୋଟେ ଦୋସା ତାୱାକୁ ଭଲରେ ଗରମ କଲା ପରେ ସେଥିରେ ଅଳ୍ପ ଟିକେ ପାଣି ଛିଞ୍ଚି ଏବେ ଦୋସା ବ୍ୟାଟରରୁ ଗୋଟେ ଡଙ୍କି ବ୍ୟାଟର ପକାଇ ତାକୁ ସର୍କୁଲାର ମୋସନରେ ଏମିତି ବୁଲେଇବା। ତା ଉପରେ ଏବେ 1ରୁ 2 ଚାମଚ ତେଲ ପକାଇବା। ଚକୁଳିକି ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରନ୍ତୁ। ଏବେ ଏ ଗୋଟେ ସାଇଡ଼ରୁ ହେଇଗଲାଣି, ତାକୁ ଫ୍ଲିପ୍ କରିକି ଆଉ ଗୋଟେ ପଟ ସାଇଡ଼ରୁ ବି କୁକ୍ କରିନେବା। ଏବେ ଆମର କ୍ରିସ୍ପି ସରୁ ଚକୁଳି ବନିକି ରେଡ଼ି ଅଛି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏମିତି ଆମେ ଆହୁରି ବି ସରୁ ଚକୁଳି ବନେଇ ନେବା। ଇଏ ଦେଖନ୍ତୁ, ମୁଁ ଏଠାରେ ନଡ଼ିଆ ପୁର ଇଡ଼ଲି ଚକୁଳି ସହିତ ମଟର ତରକାରୀ ସର୍ଭ କରିଛି। ଏବେ ଶେଷରେ ଆମେ ବନେଇବା ନଡ଼ିଆ ପୁର ଦିଆ ତିନି କୋଣିଆ ଚକୁଳି ପିଠା। ସେଥିପାଇଁ ଦୋସା ତାୱାକୁ ଗରମ କରି ଅଳ୍ପ ଟିକେ ପାଣି ଛିଞ୍ଚିଲା ପରେ ସେଥିରେ ଆମେ ପ୍ରଥମେ ଚକୁଳି ପିଠା ବନେଇବା। ଏଇ ଚକୁଳି ପିଠାକୁ ଆପଣ ହାଲକା ମୋଟା ରଖନ୍ତୁ। ଏବେ ସେଥିରେ ମଝିରେ ନଡ଼ିଆ ଆଉ ପନିରର ଯେଉଁ ଷ୍ଟଫିଂ ବନେଇଥିଲେ ତାକୁ ଆମେ ଦେବା। ଆଉ 2ରୁ 3 ମିନିଟ୍ କୁକ୍ ହେଲା ପରେ ତିନି ପଟ ସାଇଡ଼ରୁ ଏମିତି ଭାଙ୍ଗି ତାକୁ ଗୋଟେ ତିନି କୋଣିଆ ସେପ୍ ଦେବା। ଏଥିରେ ଆମର ନଡ଼ିଆ ଆଉ ପନିରର ଯେଉଁ ଷ୍ଟଫିଂ ଅଛି ସେ ବି ବାହାରକୁ ବାହାରିବନି ଆଉ ଇଏ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଇଏ ଗୋଟେ ପଟ ସାଇଡ଼ରୁ କୁକ୍ ହେଇଗଲାଣି, ତାକୁ ଓଲଟେଇ ଆର ପଟ ସାଇଡ଼ରୁ ବି କ୍ରିସ୍ପି କରିନେବା। ଏବେ ଆମର ନଡ଼ିଆ ପୁର ଦିଆ ଷ୍ଟଫିଂ ଚକୁଳି ବନିକି ରେଡ଼ି ଅଛି। ଏଇ ନଡ଼ିଆ ପୁର ଦିଆ ଚକୁଳିକୁ ଆପଣ ଅଲଗା ପିଠା ସହିତ ସର୍ଭ କରନ୍ତୁ। ଇଏ ବଡ଼ରୁ ଛୋଟ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ରଜକୁ ଆପଣ ଏନ୍ଜୟ କରନ୍ତୁ। ଆଉ ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। Thank you for watching.